Hey guys, good morning and welcome back to my YouTube channel. I hope you guys all are doing well. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୋର ଯେତିକି ସବୁ ଭାଇ ଭଉଣୀ ଅଛନ୍ତି, ମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ଆଜି ତ ବହୁତ ବଢ଼ିଆ ସେ ସେମାନେ ସେଲିବ୍ରେଟ୍ କରିଥିବେ। ତ ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ ଭଗବାନ କୁସୁମିତ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆଉ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଆଜି ବହୁତ ହି ବଢ଼ିଆ ଏନ୍ଜୟ କରନ୍ତୁ, ନିଜ ଘରେ ସେଲିବ୍ରେସନ୍ କରନ୍ତୁ। ଆଣ୍ଡ ମୁଁ ବି ଚାଲିଲି। ସୋ ଏଇଟା ମୋର ଲୁକ୍, କେମିତି ଲାଗିଲା ନିହାତି କହିବେ। ତ ଫଟାଫଟ ଯାଇକି ସମସ୍ତଙ୍କୁ ସରପ୍ରାଇଜ୍ ଦିଏ। କେହି ବି ଜାଣିନାହାନ୍ତି ମୁଁ କାହା ପାଖକୁ ଯାଉଛି। ଫାଷ୍ଟ ଯାଉଛି ଦୀପୁ ପାଖକୁ, ଯିଏ ମୋ ଦାଦାଙ୍କ ପୁଅ। ସେ ଜାଣିନି ଯେ ମୁଁ ତା ପାଖକୁ ଯାଉଛି ବୋଲି, କାରଣ ମୁଁ ଟିକେ ଦୂର ରହୁଛି, ସିଏ ବି ଟିକେ ଦୂର ରହୁଛି। ସୋ ଚାଲନ୍ତୁ ଯିବା, ଫାଷ୍ଟ ତାକୁ ଯାଇକି ସରପ୍ରାଇଜ୍ ଦେବା, ତା ହାତରେ ରାକ୍ଷୀ ବାନ୍ଧିବା। ସୋ ମୁଁ ବହୁତ ସାରା ରାକ୍ଷୀ ନେଇ ଆସିଛି, ଟେଣେଙ୍ଗ ଟେଣେଙ୍ଗ। ତ ଚାଲ ଯିବା, ରାକ୍ଷୀ ବାନ୍ଧିବା, ଠାକୁରଙ୍କ ପାଖେ ବି ବାନ୍ଧିବା। ଆଗ ତା ପାଖକୁ ପଳେଇ ଆସେ, କାରଣ ସେ ବହୁତ ଦୂର ରହୁଛି, ଲେଟ୍ ହେଇଯିବ। ତ ତାପରେ ପାଖେ ସମସ୍ତଙ୍କ ହାତରେ ଠାକୁରଙ୍କ ପାଖେ ବି ରାକ୍ଷୀ ବାନ୍ଧିବା। ସୋ let's go. ତ ଏଇଟା ନେଇଯିବା ତା ପାଇଁ। ଚଲ। ପଳେଇ ଆସିଲେ, ତାକୁ ସରପ୍ରାଇଜ୍ ଦେବା। ଏଟା ଖୋଲୁଛି ତ? ହଁ, କିଏ ଜାଣିନାହାନ୍ତି। ଚାଲ ଯିବା। ତୁ ଗାଧେଇନୁ ଦେଖ। ବାସ୍, ଚାଲ। ସେ ବା କରୁଥିଲା ନା, ସେ ତ ନିଜେ କରିକି ମତେ କହିଲା ବା।
ସିଏ କୁକିଂ ଭିଡିଓ ବନେଇଛି ପାଞ୍ଚ ଛଅଟା।
ହଁ, ତାପରେ ତ ଆଉ କରୁନୁ, କେତେବେଳେ ଟାଇମ୍ ହଉଛି।
ଅପଲୋଡ କରିନି।
ଚାଲ, ଇଏ ଆମର ରେଡ଼ି ହେଇଗଲା। ସେ ଏଠିକି ନେଇଯା, ଟିକେ ନେଇଯା। ତ ଏଠି ବ୍ରଦର ରେଡ଼ି। ହାଇ ତ କହ ଟିକେ, ଆଜି ତ ହାଇ କହ।
ନାହିଁ।
ଆଜି କିଛି କହିବାନି। ସିଷ୍ଟର ରେଡ଼ି। ଚାଲ, ତୁ ଆଗ କରେ, ତୁ ଆଗ ପୂଜା କରେ, ତାର ମୁଁ କରେ।
ଭାଇ ମତେ ବଡ଼ ହେଲେ ପଇସା ଦବ। ରାକ୍ଷୀ ରାକ୍ଷୀ ବଡ଼ ଛୋଟ କିଛି ତା ମଝିରେ ପଛରେ ଯୋଉ ସ୍ନେହଟା ଥାଏ ନା, ବ୍ୟାକଗ୍ରାଉଣ୍ଡ ତମେ ଭଏସ। ରାକ୍ଷୀରେ ନା ଭଉଣୀ ସ୍ନେହରେ ଗୋଟେ ସୂତାଟେ ବାନ୍ଧିଦେବ ନା, ସେଇଟା ବି ରାକ୍ଷୀରେ ବନାହବ। ହେଲା। ତମେ ବି କୁହ ଭାଇ।
ଠିକ ଅଛି, କଣ ଇଏ ଲଗା ଚନ୍ଦନ ସିନ୍ଦୁର। ଆମେ ସେଇ ଗୀତ କଥା, ଭାଇ ତତେ ମୋର ରହିଲା ରାଣ। ଆରେ ଏଇ ଟାଣା। ଯେତେବେଳେ ଘରେ କ'ଣ କେହି ରାକ୍ଷୀ ବାନ୍ଧୁ ନା ହୁଳ ହୁଳ ଯଦି ଏନା ଏନା ମା ଟିକେ ଥାନ୍ତେ ସମସ୍ତେ, ଖୁଡ଼ି ମାମା ଏମାନେ ଥିଲେ ନା, ହୁଳ ପକେଇ ଆଉ ଗୋଟେ ଘଟ ପିଠା ପିଠା ଥାନ୍ତା ନା। ହଉ ଛାଡ଼, ଆଡଜଷ୍ଟମେଣ୍ଟ କରିଦେବା ଆମେ। ଏଇ ମଝିରେ ମାମୁନିର ଏଇଟା ଅଛି, ସେ ବନ୍ଧା ହଉଛି। ଆଉ ଗୀତ ଗାଉଛି ଦେଖ। ହଁ ଭାଇ, ମତେ ମାରିବୁନି ଆଜି ଗୋଟେ ଦିନ ନା କଣ? ଆଜି ଝଗଡ଼ା ଲାଗେ। ଆଚ୍ଛା, ନଡ଼ିଆ, ତାପରେ ନଡ଼ିଆ ଖାଇଦେ, ନଡ଼ିଆ ଖାଇଦେ। ଆମର ନଡ଼ିଆ ମିଠା ଆଣିଛି ମାମୁନି। ଆରେ ବଢ଼ିଆ ଲାଗିଥାନ୍ତା, ବଢ଼ିଆ। ତାର ତ ପଇସା ଯୋଉ ତାକୁ ପଇସା ମାଗୁନୁ। ତୁ ଏଇଟା ରଖେ। ମୁଁ ଚାଲିଲି। କଣ ଟିକେ କହିଦିଅନ୍ତୁ ଆମର।
ତମେ ଟିକେ କହୁନ, ମୁଁ ପତଳା ହେଇଯାଇଛି।
ହଁ ଭାଇ, ତୁ ସତରେ ପତଲା ହେଇଯାଉ, ସତରେ। ଦେଖ ମାମୁଁ କେତେ ପତଲା ହେଇଯାଇଛି। ମୁଁ ତାଙ୍କର ମୋଟୁ ଦେଖାଯାଉଛି ଆଉ ଚୁଟି ସ୍ମୁଥନିଂ କରିଦେଇଛି। ଆଉ କ'ଣ କହିବି କହ? ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତାରିଫ, ଆହୁରି ତାରିଫ, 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 ତାରିଫ। ଆଉ କ'ଣ କହିବି କହ? ଆଉ ଚାଲ, ମୁଁ ଆସିଲେ ମୋ ବର୍ଥଡେ ଟ୍ରିଟ୍ ଦେବି।
କ୍ୟାମେରାରେ କହିଗଲା ହେଲା, ମନେ ରଖିଥିବ।
ପ୍ରୁଫ୍।
କମେଣ୍ଟ ସେକ୍ସନ ଯାଇକି ସ୍ପାମ୍ କରିବି।
ନା ନା ନା, ଆସି ସିଓର ସିଓର। ମୁଁ ଚାହୁଁଛି ନା ଭ୍ୟୁଜ୍ କମେଇବା ପାଇଁ। ଚାଲ ଚାଲ, ଟାଟା। ତ ଏଠି ମୁଁ ପଳେଇ ଆସିଲି। ଆଗରୁ ପୁରୁଣା ହଷ୍ଟେଲରେ ମୁଁ ଯେଉଁଠି ରହୁଥିଲି, ସେଇଠି ଯେଉଁ ଫ୍ୟାମିଲି ଥିଲେ, ଭାଇ ଭାଉଜ, ତାଙ୍କର ନିଲୁ ଦିଲୁ ଯେଉଁ ଦୁଇଟା ପୁଅ, ମୁଁ ତାଙ୍କୁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ଆଉ ସେମାନେ ଦୁଇ ଜଣ ବି ଅନେଇକି ବସିଥାନ୍ତି, ଯଦି ମୁଁ ନ ଯିବି ବନେ ମୋତେ ପୁରା ଫୋନ୍ କରିକି, "ଦିଦି କେତେବେଳେ ଆସିବ? ଦିଦି କେତେବେଳେ ଆସିବ?" ମାନେ ସେ ଦୁଇ ଜଣ ମୋତେ ବହୁତ ହି ଭଲ ପାଆନ୍ତି, ବହୁତ ଅଧିକ। ତ ମୁଁ ଯେଉଁଠି ବି ଥାଏ, ଯେମିତି ବି ଥାଏ, ସବୁବେଳେ ମୋ ମାମା ବି ମୋତେ କହେ କି ତୁ କୁଆଡ଼େ ଯାଉ ନ ଯା, ଆଗେ ଯାଇକି ନିଲୁ ଆଉ ବିଲିକୁ ନିହାତି ରାକ୍ଷୀ ବାନ୍ଧିକି ଆସିବୁ। ସୋ ସେଠି ବି ଯାଇଥିଲି, ବହୁତ ବଢ଼ିଆ ସେ ସେଠି ରାକ୍ଷୀ ବାନ୍ଧିଲି। ଭାଉଜ ମୋ ପାଇଁ ବହୁତ ସାରା ଜିନିଷ ବି ବନେଇଥିଲେ। ଆଣ୍ଡ ସତ କହୁଛି, ଭାଇ ଭଉଣୀ ଏଇ ରିଲେସନ୍ଟା ତ ଆମେ କେବଳ କହିବାନି ଯେ ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇଛେ ଆଉ ସେମାନେ ହିଁ କେବଳ ଆମର ଭାଇ ଭଉଣୀ ସବୁକିଛି, ସେମିତି ନୁହେଁ। ଏ ଦୁଇ ଜଣ ସତ କହୁଛି, ମୋତେ ବହୁତ ବହୁତ ଅଧିକ ଭଲ ପାଆନ୍ତି, ବହୁତ ସାରା ରେସପେକ୍ଟ କରନ୍ତି। ମୋ ବର୍ଥଡ଼େ ହଉ, ଯେକୌଣସି ଜିନିଷରେ ବି ଭାଉଜ ଯାହା ଟିକେ ହେଲେ, ପିଠାପଣା ଯାହା ଟିକେ ହେଲେ ମୋତେ ସାଙ୍ଗେ ସାଙ୍ଗେ ପଠାଇ ଦିଅନ୍ତି କି ଡାକନ୍ତି, ଆସ ଖାଇକି ଯିବ। ବହୁତ ଭଲ ପାଆନ୍ତି, ବହୁତ ଅଧିକା। ତ ମୁଁ ତାଙ୍କ ପାଇଁ କେବେ କିଛି କରିପାରେନି। ବାସ୍ ମୋର ଗୁଡ୍ ୱିଶେସ୍ ରହିବ କି ଦୁଇ ଜଣ ବହୁତ ଆଗକୁ ଯାଆନ୍ତୁ, ବହୁତ ହି ଭଲରେ ରୁହନ୍ତୁ। ତାହେଲେ ଆସିଗଲା ମୋର ପୁର ପିଠା। ହଉ, ତମେ ଆଉ ତରତର। ଆଜି ଭୋଜି ଆଜି ବସିଆଟା। ଏବେ ନିଲୁ ଦିଲୁକୁ ରାକ୍ଷୀ ବାନ୍ଧିଦେଲି। ଚାଲ, ଏବେ ଯିବା ପିଙ୍କୁ ଭାଇଙ୍କ ପାଖକୁ। ମୋର ପୁରା ଗୋଟେ ପରେ ଗୋଟେ ଖାଲି। ସିଆଡ଼େ ଗଲା ଆସିବିନି ଏକାଥରେ ଅଫିସରୁ ସିଆଡ଼େ। ଆଉ ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ଠାକୁରଙ୍କ ପାଇଁ ବି କାଲି ରାକ୍ଷୀ ନେଇ ଆସିଲି। ଦେଖୁଛି କେତେ ସୁନ୍ଦର ଦେଖା। ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଏଠି ଗୋଟେ ଗ୍ରୀନ୍ କଲର୍, ଏଠି ଗୋଟେ ମେରୁନ୍, ଏଠି ଗୋଟେ ପିଙ୍କ କଲର୍, ଆଉ ଏଠି ଜଗନ୍ନାଥଙ୍କୁ ଦେଇଛି ୟେଲୋ କଲର୍, ଏଠି ଆଉ ଗୋଟେ ରେଡ଼୍ କଲର୍। ସବୁ ଠାକୁରଙ୍କ ପାଇଁ ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମାରେ। ଚାଲ, ଠାକୁର ବି ପୁରା ଖୁସି, ମୁଁ ବି ଖୁସି। ହାପି ରାକ୍ଷୀ ପୂର୍ଣ୍ଣିମା। ସବୁ ଠାକୁର ବହୁତ ସୁନ୍ଦର ଦେଖାଯାଉଛି। ଆମ ଜଗା ତ ଦେଖ କେମିତି ହସୁଛି। ମୋତେ ନା ବଢ଼ିଆ ଲାଗେ ଛୋଟ ଛୋଟ ଜିନିଷ। ଯେତେବେଳେ ମୁଁ ଯେହେତୁ ବାହାରେ ରହୁଛି, ହଷ୍ଟେଲରେ ରହୁଛି, ଆଉ ସବୁ ଜିନିଷ ତ ବଡ଼ କିଛି କରିପାରେନି। ତ ମୋତେ ଯେତିକି ମୁଁ ପାରେ, ମୋତେ ଯେତିକି ଆସେ, ତ ମୁଁ ସେତିକି କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ଯେଉଁମାନେ ଅଛନ୍ତି ହଷ୍ଟେଲରେ ଆଉ ଯେଉଁମାନଙ୍କୁ ଏମିତି କିଛି ଭଲ ଲାଗୁଛି, କିଛି ନୂଆ ନୂଆ ମୁଁ କିଛି କରିପାରିବି ମଧ୍ୟ, ଯେହେତୁ ହଷ୍ଟେଲ ରହୁଛି, ଆଉ କିଛି ବେଟର୍ କିଛି ଭଲ କରିପାରିବି, ପ୍ଲିଜ୍ ମୋତେ କହିବେ, ପ୍ଲିଜ୍ କମେଣ୍ଟ କରିବେ, ତାକି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓଜ୍ ଆଣିବା ପାଇଁ। ସୋ ଚାଲ, ଫଟାଫଟ ଆଉ ଟିକେ ରେଡ଼ି ହେଇଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଯିବା ପିଙ୍କୁ ଭାଇଙ୍କ ପାଖକୁ। ତ ଇଏ ଆସିଯାଇଛି ମୋର ଫାଷ୍ଟ ରାକ୍ଷୀ ଗିଫ୍ଟ। ଏଇଟା ମୋତେ ନିଲୁ ଦେଇଛି, ନିଲୁ ଦିଲୁ ଚକୋଲେଟ୍ ଆଉ ପଇସା। ସୋ ଚାଲ, ଏବେ ମୁଁ ପୁରା ରେଡ଼ି ସେଡ଼ି ହେଇ ବାହାରି ପଡ଼ିଲି ପୁଣି ପିଙ୍କୁ ଭାଇଙ୍କ ପାଖକୁ। ସୋ ଆଉ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଲି, ବିନ୍ଦି ବି ଚେଞ୍ଜ କରିଦେଲି। କୁହନ୍ତୁ, ମୋତେ ବଡ଼ ବିନ୍ଦିଟା ବେଶୀ ଭଲ ଦେଖାଯାଉଛି ନା ଛୋଟ ବିନ୍ଦି? ନା କିଛି ଭଲ ଦେଖାଯାଉନି? ଚାଲ ଯିବା, ପୁଣି ଆହୁରି ପଇସା କଲେକ୍ଟ କରିବା। ତାପରେ ସବୁ କାମ ସାରି ପଳେଇ ଆସିଲି ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଅଲରେଡ଼ି ମୁଁ ଯେଉଁଠି ରହୁଛି, ଭାଇ ସେଇଠୁ ଟିକେ ଦୂରରେ ରହୁଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ଆଉ ମାମା ମୋତେ ଭାଇ ଦୁଇ ଜଣ ଯାକ ସକାଳୁ ଫୋନ୍ କରିକି କହୁଛନ୍ତି, "ତୁ ଗଲୁ ତ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗଲୁ ତ?" ମୁଁ କହିଲି, "ହଁ, ଯାଉଛି ଯାଉଛି।" ମୁଁ ରାକ୍ଷୀ ବାନ୍ଧୁଛି, ଝିଅ ପୁରା କେମିତି ଦେଖୁଛି ଦେଖନ୍ତୁ। ତାକୁ ଭାରି ସେ ଭାରି ଖୁସି ହେଉଛି କ'ଣ ଗୋଟେ ନୂଆ ଜିନିଷ ଦେଖିକି। ଆଣ୍ଡ ଭାଇ ବହୁତ ବଢ଼ିଆ, ଭାଇ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ତ ଭାଇଙ୍କୁ କୁହନି, ମୋ ସବୁ ଭାଇଙ୍କ ପାଇଁ ସେ ପୁରା ଅଲଗା, ବହୁତ ବଢ଼ିଆ ଭାଇ। ମୋତେ ଗୋଟେ ବହୁତ ବଢ଼ିଆ ଚକୋଲେଟ୍ ଗିଫ୍ଟ କରିଥିଲେ। ଏଇଟା ହେଉଛି ଗିଫ୍ଟ। Thank you ଭାଇ, ମୋତେ ବହୁତ ଭଲ ଲାଗେ ଚକୋଲେଟ୍। ତାପରେ ଏଠି ଅଫିସରେ ଚାଲିଥିଲା ଟିକେ ମଜାକ। ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ କେହି ଟିକେ ନଥିଲେ, ମାନେ ଆମେ ଟିକେ ଟିକେ କାମ କରୁଥିଲୁ, ବହୁତ ସାରା କାମ କରୁଥିଲୁ, ଟିକେ ଟିକେ ମଜାମସ୍ତି କରୁଥିଲୁ, ଆମେ ଟିକେ ଖୁସି ହେଉଥିଲୁ। ସୁବାଶିଷ ସେ ପୁରା ସମସ୍ତଙ୍କଠୁ ଛୋଟଟା, ତ ତା ଚୁଟି ଟିକେ ବାନ୍ଧିକି ଆମେ ଟିକେ ମଜା କରୁଥିଲୁ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେ ରାକ୍ଷୀ ବାନ୍ଧିନି, ତାଙ୍କର ଏଇ ରିଚୁଆଲ୍ସ ନାହିଁ, ତ ସେଥିପାଇଁ ବାସ୍ ଆମେ ତାଙ୍କର ୱିଶ୍ କରୁଥିଲୁ। ସମସ୍ତେ ପାଇଁ ମିଠା ଚକୋଲେଟ୍ ସବୁ ଆଣିଥିଲୁ। ସେ ପୁରା ଖୁସି ହେଉଥିଲା। ବହୁତ ଭଲ, ବହୁତ ବଢ଼ିଆ। ଅଫିସରେ ମୋ ସବୁ ଯେତିକି ବି କଲିକ୍ ଅଛନ୍ତି, ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି ମିଶନ୍ତି ଆଉ ବହୁତ କାମ ବହୁତ ହେଲ୍ପିଂ ମଧ୍ୟ।
ବଢ଼ିଆ ଦେଖାଯାଉଛି।
ସୋ ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ।
ସତରେ cute ଦେଖାଯାଉଛ ତମେ।
ଭାବିଲି ଏଇ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଏଇ ଛୋଟ ଛୋଟ ଭାଇଙ୍କର କିଛି କିଛି କ୍ଲିପ୍ ପକେଇଲେ ଆପଣମାନେ ବି ଭଲସେ ଏନ୍ଜୟ କରିବେ ଆଉ ଖୁସି ହେବେ କି ୟେସ୍, ଆମେ ଏମିତି ବି କାମ କରୁ।
ଆଜି ସତରେ cute। କୃତି କୁଆଡ଼େ ଗଲେ?
ଆଣ୍ଡ ଏଇସବୁ ଜିନିଷ ସରିଲା ପରେ ସବୁଠୁ ଭଲ ଜିନିଷ ଯେଉଁଟା ଲାଷ୍ଟ ଅଛି, ସେଟା ଆପଣ ଜମା ବି ସ୍କିପ୍ କରିବେନି।
ଗଲା, ଉଡ଼ିଗଲା।
ଯେଉଁଟା ଘରୁ ଭାଉଜ ମୋତେ ଭିଡ଼ିଓଟା ନିଜେ କରିକି ପଠେଇଛନ୍ତି, ସେଇଟା ହେଉଛି ଏଇ ଭିଡ଼ିଓ। ଦେଖନ୍ତୁ, ମାମା ମୋମୁଲର ଯେହେତୁ ତାକୁ ବର୍ଷେ ହେଇନି, ତ ସେଥିପାଇଁ ତା ହାତରେ ରାକ୍ଷୀ ବନ୍ଧା ହେବନି। ତ କିନ୍ତୁ ମଜା ଗୋଟେ ଚାଲିଥିଲା। ମାମା ରାକ୍ଷୀ ବାନ୍ଧିଲେ, ମୋମୁଲ ପୁରା ଜାଣୁଛି ଯେ ତା ହାତରେ କ'ଣ ବନ୍ଧା ହେଉଛି। ସେ ପୁରା ଭାରି ଖୁସି ହେଉଛି, କ'ଣ ଗୋଟେ ଚାଲିଛି। ତ ମୋ ମାମା ଆଉ ମୋମୁଲ ତାଙ୍କର ରିଲେସନ୍ କ'ଣ ଆଉ କହିବି? ଯିଏ ବି ଦେଖନ୍ତି ସମସ୍ତେ ବହୁତ ଖୁସି ହୁଅନ୍ତି, ନଜର ନ ଲାଗୁ। ଆଣ୍ଡ ମୋ ମାମା ମୋମୁଲକୁ ଦେଖି ଦେଖି ବହୁତ ହି ଖୁସି ବି ହୁଏ। ମୁଁ ଭାବେ କି ବାସ୍ ଏ ଗୋଟେ ଗଡ଼୍ ଗିଫ୍ଟେଡ଼ ଆମ ଘର ପାଇଁ। ବାସ୍, ଏଇ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। And thank you.